ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଆସନ୍ତା 5 ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। 14 ଜିଲ୍ଲାକୁ ହେଲା ଆଲର୍ଟ ଜାରି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷା। ଉପାନ୍ତରୁ ଉପକୂଳ ସବୁଠୁ ପ୍ରବଳ ବର୍ଷିବ ବର୍ଷା। ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପୂର୍ବ ଅନୁମାନ କରିଅଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହ ରାଜ୍ୟରେ ଏବେ ମୌସୁମୀ ନିମ୍ନ ଚାପରେଖା ସକ୍ରିୟ ମଧ୍ୟ ରହିଅଛି। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ ହୋଇଥିବା ବେଳେ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ତିନୋଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରା ମଧ୍ୟ ଯାଇଅଛି। ସେହିଭଳି ପ୍ରବଳ ବର୍ଷା ନେଇ 11ଟି ଜିଲ୍ଲାକୁ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକରେ ଆକସ୍ମିକ ବନ୍ୟା ପରିସ୍ଥିତି ସହ ଦୃଶ୍ୟମାନ ଦୂରତା କମି ମଧ୍ୟ ଯିବ। 5 ଦିନ ଯାଏଁ ଘାଣ୍ଟିବ ଘୂର୍ଣ୍ଣିବଳୟ। ଉପାନ୍ତରୁ ଉପକୂଳ ପ୍ରବଳ ବର୍ଷିବ ବର୍ଷା। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକକୁ ସତର୍କତା ଜାରି କରା ମଧ୍ୟ ଯାଇଅଛି। ସୃଷ୍ଟି ହେବ ଆକସ୍ମିକ ବନ୍ୟା, କମିବ ଦୃଶ୍ୟମାନ ଦୂରତା, ଉପୁଜିବ ଟ୍ରାଫିକ ସମସ୍ୟା, ପାହାଡ଼ିଆ ଅଞ୍ଚଳରେ ଧସିବ ମାଟି ଅତଡ଼ା, ସତର୍କ କରାଇଲା ପାଣିପାଗ କେନ୍ଦ୍ର। ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ ବୋଲି ପୂର୍ବ ଅନୁମାନ କରିଅଛି ପାଣିପାଗ କେନ୍ଦ୍ର। ଆଜି ପ୍ରବଳ ବର୍ଷା ନେଇ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ସୁନ୍ଦରଗଡ଼କୁ ସତର୍କତା ଜାରି କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଏହି ନୂଆ ଯୋଜନାରେ ଚାଷୀମାନଙ୍କୁ ମିଳିବ 6000 ଟଙ୍କା, ଜଲ୍ଦି କରନ୍ତୁ ଆବେଦନ। ତେବେ ଆର୍ଥିକ ଭାବରେ ଦୁର୍ବଳ ଥିବା ଚାଷୀମାନଙ୍କ ପାଇଁ ସରକାର ଆଉ ଏକ ଯୋଜନା କାର୍ଯ୍ୟକାରୀ କରିଅଛନ୍ତି। ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ଭଳି ଏହି ଯୋଜନାରେ ବି ଚାଷୀମାନଙ୍କୁ ବର୍ଷକୁ 6000 ଟଙ୍କା ଯୋଗାଇ ଦିଆ ମଧ୍ୟ ଯାଉଅଛି। ଯେଉଁମାନେ ପୂର୍ବରୁ ଏହି ଯୋଜନାରେ ସାମିଲ ହେବାକୁ ଆବେଦନ କରିଥିଲେ, ସେମାନଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିଛନ୍ତି ସରକାର। ତେବେ ପ୍ରତି କିସ୍ତିରେ ଚାଷୀଙ୍କ ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଭଳି 2000 ଟଙ୍କା ଲେଖାଏଁ ଡିପୋଜିଟ୍ କରାଯାଉଅଛି। ତେବେ ଏହି ଯୋଜନାର ନାମ ହେଉଛି ନମୋ ଶେତକରୀ ମହାସମ୍ମାନ ନିଧି ଯୋଜନା। ଯଦି ଆପଣ ମଧ୍ୟ ଏହି ଯୋଜନାରେ ପୂର୍ବରୁ ଆବେଦନ କରିଥିଲେ, ତେବେ ତୁରନ୍ତ ନୂତନ କିସ୍ତି ପାଇଁ ଜାରି ହୋଇଥିବା ଲିଷ୍ଟରେ ନିଜର ନାମକୁ ଚେକ୍ ମଧ୍ୟ କରନ୍ତୁ। ଏହା ପୂର୍ବରୁ ଚାରୋଟି କିସ୍ତିରେ ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଡିପୋଜିଟ୍ କରା ମଧ୍ୟ ଯାଇଅଛି। ଗତ 2023ରେ ଏହି ଯୋଜନାର ଶୁଭାରମ୍ଭ କରା ମଧ୍ୟ ଯାଇଥିଲା। ତେବେ ଏହି ଯୋଜନାକୁ ନେଇ ଅନେକ ଲୋକ ଏବେ ବି ଅବଗତ ହୋଇପାରିନାହାନ୍ତି। ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ଭଳି ଏହି ଯୋଜନାରେ ଚାଷୀ ଭାଇମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ସରକାର। ପରବର୍ତ୍ତୀ ଖବରଟି ହେଲା, ଝିଅମାନଙ୍କ ପାଇଁ ସରକାରଙ୍କର ଅମୂଲ୍ୟ ଯୋଜନା, ମିଳିବ 50,000 ଟଙ୍କା। ତେବେ ଝିଅଙ୍କର ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବା ସହ ସେମାନଙ୍କର ଭବିଷ୍ୟତ ସୁରକ୍ଷିତ ରଖିବାକୁ ସରକାର ଯୋଜନା ପରେ ଯୋଜନା କାର୍ଯ୍ୟକାରୀ କରୁଅଛନ୍ତି। ଏହିଭଳି ଏକ ଯୋଜନା ଅଛି, ଯେଉଁଥିରେ ସାମିଲ ହେଲେ ଝିଅଙ୍କ ପାଇଁ ଅଭିଭାବକଙ୍କୁ ସିଧାସଳଖ 50,000 ଟଙ୍କା ଯୋଗାଇ ଦିଆ ମଧ୍ୟ ଯାଉଅଛି। ଏହି ଯୋଜନାରେ ଝିଅଟିଏ ଜନ୍ମ ହେବା କ୍ଷଣି ଅଭିଭାବକଙ୍କ ଆକାଉଣ୍ଟରେ 50,000 ଟଙ୍କା ଜମା କରାଯିବ। ଏହା ସହ ଦ୍ୱିତୀୟ ସନ୍ତାନ ଜନ୍ମ ନେଲେ ଓ ଏହାପରେ ଅଭିଭାବକ ପରିବାର ନିୟୋଜନ ପାଇଁ ଅସ୍ତ୍ରୋପଚାର କରାଇବେ, ତେବେ ପ୍ରତ୍ୟେକ ଝିଅଙ୍କୁ 25,000 ଟଙ୍କା ଲେଖାଏଁ ଯୋଗାଇ ଦେବେ ସରକାର। ତେବେ ଏହି ଯୋଜନାରେ ସାମିଲ ହେବାକୁ ହେଲେ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଅଛି। ଝିଅଙ୍କର ଶିକ୍ଷାର ବିକାଶକୁ ଦୃଷ୍ଟିରେ ରଖି ଏହି ଯୋଜନା କାର୍ଯ୍ୟକାରୀ କରାଯାଉଅଛି। ଏହି ଯୋଜନାରେ ଆବଶ୍ୟକ ହେଉଥିବା ଦସ୍ତାବିଜ, ମାନଦଣ୍ଡ ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ତେବେ ଯେଉଁ ପରିବାରରେ କେବଳ ଦୁଇ ଜଣ ଝିଅ ରହିଥିବେ, କେବଳ ସେମାନଙ୍କୁ ଏହାର ଲାଭ ମିଳିପାରିବ। ପ୍ରଥମ ଝିଅ ଜନ୍ମ ହେବାର ଏକ ବର୍ଷ ମଧ୍ୟରେ ଯଦି ମାତା ପିତା ପରିବାରର ନିୟୋଜନ ଅସ୍ତ୍ରୋପଚାର କରନ୍ତି, ତେବେ ଅଭିଭାବକଙ୍କୁ 50,000 ଟଙ୍କା ମିଳିବ। ତେବେ ଦୁଇ କନ୍ୟା ସନ୍ତାନ ଜନ୍ମ ନେବାର 6 ମାସ ମଧ୍ୟରେ ପରିବାର ନିୟୋଜନ ଅସ୍ତ୍ରୋପଚାର କରନ୍ତି, ତେବେ ପ୍ରତ୍ୟେକ ଝିଅଙ୍କୁ 25,000 ଟଙ୍କା ଲେଖାଏଁ ମିଳିବ। ପରବର୍ତ୍ତୀ ଖବରଟି ହେଲା, ଜୁଲାଇ 1ରୁ ବଦଳିବ ସ୍କୁଲ ସମୟ, ଏତିକି ସମୟ ଚାଲିବ ପାଠପଢ଼ା। ତେବେ ଗରମରୁ ସାମାନ୍ୟ ମୁକ୍ତି ମିଳିବା ପରେ ଦେଶର ଅନେକ ରାଜ୍ୟରେ ବିଦ୍ୟାଳୟଗୁଡ଼ିକ ପୁଣି ଥରେ ଖୋଲା ମଧ୍ୟ ଯାଇଅଛି। ଗ୍ରୀଷ୍ମ ଛୁଟି ଶେଷ ହୋଇ ମଧ୍ୟ ଯାଇଅଛି। ଏହିଭଳି ପରିସ୍ଥିତିରେ ସମସ୍ତ ସରକାରୀ ବିଦ୍ୟାଳୟ ପାଇଁ ଏକ ନୂଆ ସମୟ ସାରଣୀ ଜାରି କରା ମଧ୍ୟ ଯାଇଅଛି। ଜୁଲାଇ 1ରୁ ବିଦ୍ୟାଳୟଗୁଡ଼ିକ ନୂଆ ସମୟ ଉପରେ କାର୍ଯ୍ୟ ମଧ୍ୟ କରିବେ। ବିହାର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ନୂଆ ନିୟମ ସମୟ ଅନୁଯାୟୀ ସବୁ ବିଦ୍ୟାଳୟରେ ପାଠପଢ଼ା ଜାରି ମଧ୍ୟ ରହିବ।
ଜୁଲାଇ 1ରୁ ନୂଆ ସମୟ ସାରଣୀ ସ୍ଥିର ମଧ୍ୟ ହୋଇଅଛି। ବାସ୍ତବରେ ଶିକ୍ଷା ବିଭାଗ ଜୁଲାଇ 1ରୁ ସଂସ୍କୃତ ବିଦ୍ୟାଳୟ ଏବଂ ମାଡ୍ରାସ ସମେତ ଘରୋଇ ବିଦ୍ୟାଳୟ ସମେତ ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟ ପାଇଁ ଏକ ନୂଆ ସମୟ ସାରଣୀ ସ୍ଥିର ମଧ୍ୟ କରିଅଛି, ଯେଉଁଥିରେ ବିଦ୍ୟାଳୟ ସକାଳ 9ଟାରୁ ଦିନ 3ଟା 15 ପର୍ଯ୍ୟନ୍ତ ଚାଲିବ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଦିନ 3ଟା ପର୍ଯ୍ୟନ୍ତ ଚାଲିବ। ସେହିପରି ଶିକ୍ଷକମାନଙ୍କର ଛୁଟି ଅପରାହ୍ନ 4ଟାରେ ହେବ। ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟଗୁଡ଼ିକ ପ୍ରଯୁଜ୍ୟ ମଧ୍ୟ ହେବ। ଶିକ୍ଷକମାନଙ୍କ ପାଇଁ ସପ୍ତାହରେ 45 ଶିକ୍ଷକ ଘଣ୍ଟା ସ୍ଥିର କରା ମଧ୍ୟ ଯାଇଅଛି। ଏହା ବ୍ୟତୀତ ଶିକ୍ଷକମାନଙ୍କୁ ସୋମବାରଠାରୁ ଶନିବାର ଦିନ 7ଟା 30 ଘଣ୍ଟା ପର୍ଯ୍ୟନ୍ତ ଶିକ୍ଷାଦାନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ହେଲା, ସରକାରୀ ସ୍କିମ୍ରେ ମିଳିବ 50,000 ଟଙ୍କା ପେନ୍ସନ୍। ତେବେ ଏନ୍ପିଏସ୍ ଯଥା ଜାତୀୟ ପେନ୍ସନ୍ ସିଷ୍ଟମ ହେଉଛି ସରକାରଙ୍କର ସବୁଠାରୁ ଲୋକପ୍ରିୟ ଯୋଜନା ମଧ୍ୟରେ ଅନ୍ୟତମ। ତେବେ ବଜାରରେ ଅନେକ ଯୋଜନା ଥିଲେ ମଧ୍ୟ ଏହି ଯୋଜନାଟି ବହୁତ ଭଲ ବୋଲି ବିବେଚନା କରା ମଧ୍ୟ ଯାଏ। ଏନ୍ପିଏସ୍ ମାଧ୍ୟମରେ ଆପଣ ଅବସର ସମୟରେ ଏକ ଦମଦାର ପାଣ୍ଠି ସଂଗ୍ରହ ମଧ୍ୟ କରିପାରିବେ। ଏହା ସହିତ ଆପଣ ବୃଦ୍ଧା ଅବସ୍ଥାରେ ପ୍ରତି ମାସରେ ପେନ୍ସନ୍ ବ୍ୟବସ୍ଥା କରି ମଧ୍ୟ ପାରିବେ। ତେବେ 60 ବର୍ଷ ହେବା ପରେ ଏନ୍ପିଏସ୍ରେ ବିନିଯୋଗ ହୋଇଥିବା ମୋଟ ରାଶିର 60% ଆପଣ ପ୍ରତ୍ୟାହାର ମଧ୍ୟ କରିପାରିବେ। ତଥାପି ଆପଣଙ୍କୁ ଅତି କମ୍ରେ 40% ବାର୍ଷିକ ଭାବରେ ବ୍ୟବହାର କରିବାକୁ ପଡ଼ିବ। ଆପଣ ଏହି ୟୁନିଟ୍ରୁ ବାର୍ଷିକ ପେନ୍ସନ୍ ମଧ୍ୟ ପାଇବେ। ଯଦି ଆପଣ ମଧ୍ୟ ଏନ୍ପିଏସ୍ରେ ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ଜାଣନ୍ତୁ ଆପଣଙ୍କୁ 50,000ରୁ ଅଧିକ ପେନ୍ସନ୍ ପାଇବାକୁ ପ୍ରତି ମାସରେ ଏହି ଯୋଜନାରେ କେତେ ବିନିଯୋଗ କରିବାକୁ ପଡ଼ିବ। ଏହି ଉପାୟରେ ଆପଣ 50,000ରୁ ଅଧିକ ପେନ୍ସନ୍ ମଧ୍ୟ ପାଇବେ। ଆପଣ 35 ବର୍ଷ ବୟସରେ ଏନ୍ପିଏସ୍ରେ ବିନିଯୋଗ ଆରମ୍ଭ କରନ୍ତି, ତେବେ ଆପଣଙ୍କୁ 60 ବର୍ଷ ପାଇଁ କ୍ରମାଗତ ଭାବେ ଏହି ଯୋଜନାରେ ବିନିଯୋଗ କରିବାକୁ ପଡ଼ିବ। ଏହାର ଅର୍ଥ ଆପଣଙ୍କୁ 25 ବର୍ଷ ପାଇଁ ଏହି ଯୋଜନାରେ ବିନିଯୋଗ କରିବାକୁ ହେବ। ଯଦି ଆପଣ 50,000ରୁ ଅଧିକ ପେନ୍ସନ୍ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ ଅତି କମରେ 15,000 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ହେଲା, ବିବାହିତ ଲୋକଙ୍କ ପାଇଁ ଖୁସି ଖବର। ପ୍ରତି ମାସ ଖାତାକୁ ଆସିବ 4950 ଟଙ୍କା। ତେବେ ଯଦି ଆପଣ ବିବାହିତ, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ପ୍ରମାଣିତ ହୋଇପାରେ, କାରଣ ପୋଷ୍ଟ ଅଫିସ ବିବାହିତ ଦମ୍ପତିଙ୍କୁ ଧ୍ୟାନ ରଖି ଏକ ଯୋଜନା ପ୍ରସ୍ତୁତ କରିଅଛି। ତେବେ ଏହି ଯୋଜନାରେ ଯୋଗଦେବା ପରେ ଅର୍ଥର ଚିନ୍ତା ସମ୍ପୂର୍ଣ୍ଣ ରୂପେ ଶେଷ ମଧ୍ୟ ହୋଇଯିବ। ଏକ ଛୋଟ ବିନିଯୋଗରେ ଆପଣ ପ୍ରତି ମାସରେ 4950 ଟଙ୍କା ପାଇବେ। କେବଳ ଏତିକି ନୁହେଁ, ଏହାର ମ୍ୟାଚୁରିଟି ଅବଧି ମଧ୍ୟ ବହୁତ କମ୍ ଅଟେ। ଏହି ଯୋଜନାର ଅନ୍ୟ ଏକ ବୈଶିଷ୍ଟ୍ୟ ହେଉଛି, ଉଭୟ ସ୍ୱାମୀ ଓ ସ୍ତ୍ରୀ ଏକ ମିଳିତ ଆକାଉଣ୍ଟ ଖୋଲି ମଧ୍ୟ ପାରିବେ। ତେବେ ସୂଚନା ଅନୁଯାୟୀ, ପୋଷ୍ଟ ଅଫିସର ମାସିକ ଆୟ ଯୋଜନା ଅଧୀନରେ ସର୍ବାଧିକ 4,50,000 ଟଙ୍କା ବିନିଯୋଗ ହୋଇପାରିବ। ଉଭୟ ସ୍ୱାମୀ ଓ ସ୍ତ୍ରୀ ମିଳିତ ଭାବେ ମୋଟ 9 ଲକ୍ଷ ଟଙ୍କା ବିନିଯୋଗ ମଧ୍ୟ କରିପାରିବେ। ଏହି ଯୋଜନା ଅଧୀନରେ ଆପଣଙ୍କୁ ବର୍ତ୍ତମାନ 6.6% ସୁଧ ଦିଆ ମଧ୍ୟ ଯାଉଅଛି। ଏହି ନୀତି 5 ବର୍ଷ ପରେ ମ୍ୟାଚୁରିଟି ମଧ୍ୟ ହେବ, ଯାହାପରେ ଆପଣ ଲାଭ ମଧ୍ୟ ପାଇବେ। ଡାକଘରର ଏହି ଯୋଜନାରେ ବୟସ୍କ କିମ୍ବା ନାବାଳକ ନାମରେ ଆକାଉଣ୍ଟ ଖୋଲାଯାଇ ମଧ୍ୟ ପାରିବ। ସର୍ତ୍ତ ହେଉଛି, ସ୍ୱାମୀ ସ୍ତ୍ରୀଙ୍କର ମିଳିତ ଆକାଉଣ୍ଟ ଖୋଲା ମଧ୍ୟ ଯିବ। ତେବେ ଯଦି ସ୍ୱାମୀ ଓ ସ୍ତ୍ରୀ ମିଳିତ ଆକାଉଣ୍ଟରେ 9 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ବାର୍ଷିକ 59,400 ଟଙ୍କା ସୁଧ ମିଳିବ। ଯଦି ଏହା 12 ମାସରୁ ଅଧିକ ବଣ୍ଟନ ହୁଏ, ତେବେ ଆପଣ ପ୍ରତି ମାସରେ 4950 ଟଙ୍କା ସୁଧ ମଧ୍ୟ ପାଇବେ। ପରବର୍ତ୍ତୀ ଖବରଟି ହେଲା, ଜୁଲାଇ 14ରେ ହେବ ଏଟିଓ ପ୍ରିଲିମିନାରୀ ପରୀକ୍ଷା, ପ୍ରୋଗ୍ରାମ ଜାରି କଲା ଓଏସ୍ଏସ୍ସି। ତେବେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଦ୍ୱାରା ପରିଚାଳିତ ହେଉଥିବା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପଦର ପ୍ରିଲିମିନାରୀ ପରୀକ୍ଷାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଜୁଲାଇ ମାସ 7 ତାରିଖରେ ଏଟିଓ ପ୍ରିଲିମିନାରୀ ପରୀକ୍ଷା ହେବା ନେଇ ପୂର୍ବରୁ ଓଏସ୍ଏସ୍ସି ପକ୍ଷରୁ ଦିନ ଧାର୍ଯ୍ୟ ହୋଇ ମଧ୍ୟ ଥିଲା। ମାତ୍ର ପରବର୍ତ୍ତୀ ସମୟରେ ନୂଆ ତାରିଖ ଘୋଷଣା କରାଯାଇ ଜୁଲାଇ 14ରେ ପ୍ରିଲିମ୍ସ ହେବା ନେଇ ନିଷ୍ପତ୍ତି ନିଆ ମଧ୍ୟ ଯାଇଥିଲା। ପ୍ରିଲିମ୍ସକୁ ନେଇ ଓଏସ୍ଏସ୍ସି ପକ୍ଷରୁ ପରୀକ୍ଷା ପ୍ରୋଗ୍ରାମ ଜାରି କରା ମଧ୍ୟ ଯାଇଅଛି। ପ୍ରାର୍ଥୀମାନେ ଜୁଲାଇ ମାସ 9 ତାରିଖ ପରଠାରୁ ସେମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ ମଧ୍ୟ କରିପାରିବେ। ଗୋଟିଏ ସିଟିଂରେ ପରୀକ୍ଷା ହେବ। ମୋଟ 150 ମାର୍କର ପରୀକ୍ଷା କରା ମଧ୍ୟ ଯିବ। ସୂଚନାଯୋଗ୍ୟ ଯେ ଗତ ମାର୍ଚ୍ଚ ମାସରେ 250ଟି ଏଟିଓ ପଦ ପୂରଣ ପାଇଁ ଓଏସ୍ଏସ୍ସି ପକ୍ଷରୁ ବିଜ୍ଞପ୍ତି ଜାରି ମଧ୍ୟ ହୋଇଥିଲା। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ ପୁଣି ଥରେ ହେବ ଛାତ୍ର ସଂସଦ ନିର୍ବାଚନ। ତେବେ ରାଜ୍ୟରେ ପୁଣି ଥରେ ହେବ କି ଛାତ୍ର ସଂସଦ ନିର୍ବାଚନ? ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଆଜି ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟା ଏନେଇ ବଡ଼ ସଂକେତ ମଧ୍ୟ ଦେଇଅଛି। ନିର୍ବାଚନ କରିବା ନେଇ ଛାତ୍ରଛାତ୍ରୀମାନେ ଦାବି କରିବା ସ୍ୱାଭାବିକ ବୋଲି ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ବୟାନ ଛାତ୍ର ସଂସଦ ନିର୍ବାଚନ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଅଛି। ତିତଲି ବାତ୍ୟା ଓ କୋଭିଡ ଯୋଗୁଁ ଦୀର୍ଘ 6 ବର୍ଷ ଧରି
ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଅଛି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଜରିଆରେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରା ମଧ୍ୟ ଯାଇଅଛି। ତେବେ ଚଳିତ ଥର ରାଜ୍ୟରେ ବିଜେପି ନେତୃତ୍ୱରେ ନୂଆ ସରକାର ଗଠନ ହୋଇଥିବା ବେଳେ ଛାତ୍ର ସଂସଦ ନିର୍ବାଚନ ନେଇ ସମ୍ଭାବନା ସୃଷ୍ଟି ମଧ୍ୟ ହୋଇଅଛି। ବିରୋଧୀ ଆସନରେ ଥିବା ସମୟରେ ବିଜେପି ପକ୍ଷରୁ ଅନେକ ସମୟରେ ଛାତ୍ର ସଂସଦ ନିର୍ବାଚନ କରିବା ଦାବି ବିକ୍ଷୋଭ ପ୍ରଦର୍ଶନ କରା ମଧ୍ୟ ଯାଇଅଛି। କଲେଜ ନିର୍ବାଚନକୁ ରାଜନୀତିର ଏନ୍ତୁଡ଼ିଶାଳ କୁହା ମଧ୍ୟ ଯାଏ। ଏହିଠାରୁ ଅନେକ ନେତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ ମଧ୍ୟ ହୋଇଥାଏ। ତେବେ ଆଗକୁ ଛାତ୍ର ସଂସଦ ନିର୍ବାଚନ ନେଇ ସରକାର କ'ଣ ନିଷ୍ପତ୍ତି ନେଉଅଛନ୍ତି, ତାହା ଅପେକ୍ଷା ମଧ୍ୟ ରହିଅଛି। ତେବେ ଏପଟେ ରାଜ୍ୟରେ ନୂଆ ସରକାର ଗଠନ ହେବା ପରେ ଛାତ୍ର ସଂସଦ ନିର୍ବାଚନ ହୋଇପାରେ ବୋଲି କୁହା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, 70 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ଭାରତୀୟଙ୍କୁ ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା। ତେବେ ଭାରତ ସରକାରଙ୍କର ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଯୋଜନାରେ 70 ବର୍ଷ ବୟସରୁ ଅଧିକ ସମସ୍ତ ଭାରତୀୟଙ୍କୁ ମାଗଣାରେ ଚିକିତ୍ସା ସୁବିଧା ପ୍ରଦାନ କରା ମଧ୍ୟ ଯିବ। ଆଜି ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରିବା ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହିପରି ଘୋଷଣା ମଧ୍ୟ କରିଅଛନ୍ତି। ଏହି ଯୋଜନା ଅଧୀନରେ ଦେଶର ଯେକୌଣସି ସ୍ଥାନରେ ଏହିପରି ସୁବିଧା ମିଳି ମଧ୍ୟ ପାରିବ। ରାଷ୍ଟ୍ରପତି ଆହୁରି କହିଅଛନ୍ତି ଯେ ଦେଶର 25,000 ଜନ ଔଷଧି କେନ୍ଦ୍ର ଖୋଲିବା କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଆଗେଇ ମଧ୍ୟ ଚାଲିଅଛି। ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ଅଧୀନରେ 55 କୋଟି ହିତାଧିକାରୀଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛି ବୋଲି ସଂସଦର ମିଳିତ ବୈଠକକୁ ସମ୍ବୋଧିତ କରିଥିବା ବେଳେ ରାଷ୍ଟ୍ରପତି କହିଅଛନ୍ତି। ତେବେ ବିଶ୍ୱର ସର୍ବବୃହତ ସର୍ବଜନୀନ ଅନୁଦାନ ପ୍ରାପ୍ତ ସ୍ୱାସ୍ଥ୍ୟ ବୀମା ଯୋଜନା ଏବିପିଏମ୍ଜେରେ ପ୍ରତି ପରିବାରକୁ ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆ ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, 3000 ଟଙ୍କା ଶସ୍ତା ହେଲା ସୁନା ଦର, ଆହୁରି କମିବ ମୂଲ୍ୟ। ତେବେ ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆଉ କିଛି ସମୟ ରହି ମଧ୍ୟ ଯାଆନ୍ତୁ, କାରଣ ଆସନ୍ତା ଦିନରେ ସୁନା ମୂଲ୍ୟ କମି ମଧ୍ୟ ପାରେ। ବଜେଟରେ ଗୋଲ୍ଡ ସିଲଭରରେ ଆମଦାନୀ ଶୁଳ୍କରେ 5% ରିହାତି ଦେଖିବାକୁ ମଧ୍ୟ ମିଳିଅଛି। ଏନବିଟି ରିପୋର୍ଟ ମୁତାବକ, ଇଣ୍ଡଷ୍ଟ୍ରି ଏକ୍ସପର୍ଟସ ଏବଂ ଅର୍ଥ ମନ୍ତ୍ରାଳୟ ସହ ଜଡ଼ିତ ସୂତ୍ର ହିସାବରେ ସରକାର ଗୋଲ୍ଡ ଉପରେ ଆମଦାନୀ ଶୁଳ୍କକୁ 15%ରୁ ତଳକୁ ଆଣିବା ପାଇଁ ଗମ୍ଭୀରତା ସହ ଚିନ୍ତା ମଧ୍ୟ କରୁଅଛନ୍ତି। ଯଦି ଏହିପରି ହୁଏ, ତେବେ ସୁନା ଚାନ୍ଦିର ମୂଲ୍ୟରେ ହ୍ରାସ ମଧ୍ୟ ପାଇବ। ଏଥିସହ ସୁନା ଚୋର ଚାଲାଣକୁ ନିୟନ୍ତ୍ରଣ କରା ମଧ୍ୟ ଯାଇପାରିବ। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ପୁରୁଣା ସୁନା ଅଳଙ୍କାର ବିକ୍ରୟ କରୁଥିବା ବେଳେ ଗ୍ରାହକଙ୍କୁ ଜିଏସଟିରେ କିଛି ଇନସେଣ୍ଟିଭ ମିଳିଅଛି, ଯାହା ଆମଦାନୀକୁ ହ୍ରାସ କରିବ ଏବଂ ସରକାର ନିଅଣ୍ଟ ଉପରେ ଚାପ ହ୍ରାସ ମଧ୍ୟ କରିବେ। ଇଣ୍ଡଷ୍ଟ୍ରି ବିଶେଷଜ୍ଞଙ୍କ ଅନୁଯାୟୀ, ଏହି ନିଷ୍ପତ୍ତି ହେତୁ ସୁନା ପ୍ରାୟ 3000 ଟଙ୍କା ଏବଂ ରୂପାର ମୂଲ୍ୟ 3800 ଟଙ୍କା ହ୍ରାସ ମଧ୍ୟ ହୋଇପାରେ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।